ଦେଖ, କାଲି କହୁଥିଲି କି ଆସିଥିଲା ବୋଲି, ତା ତାଟି ଗୁଡ଼ା କିନ୍ତୁ ଭାଙ୍ଗିଛି। କୋଉଟା ବି ଭଙ୍ଗା ହେଇଛି ତାଟି। ତାଟିଟା ଭାଙ୍ଗି ଦେଇଛି, ଆଉ କିଛି ନାହିଁ ତାଟିରେ। ଦେଖ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ତ ଶୁଭ ଲାଇଫଷ୍ଟାଇଲକୁ। ତମେ ଟିକେ ନମ କରିଦେ, ନମ କରିଦେ ଦି ହାତରେ। ଓହୋ ହୋ ହୋ ହୋ, ହଁ, ହାଏ। ତ ମୋ ଝିଅକୁ ଆପଣମାନେ ସମସ୍ତେ ଆଶୀର୍ବାଦ ଦେବେ। ତ ପ୍ରାୟ ଟାଇମ୍ରେ ଦେଖିଥିବେ ମୋ ଝିଅ ମୋ ସହିତ ବ୍ଲଗ୍ରେ ଆସେ। ଦେଖନ୍ତୁ ଆପଣମାନଙ୍କୁ କେମିତି ନମ କରୁଛି ସେ। ତ ଆପଣମାନେ ତ ନିହାତି ଭିଡ଼ିଓଟି ଦେଖିଥିବେ, କ'ଣ ହେଇଛି ପୁରା ଘଟଣାଟା ମୁଁ ଆପଣମାନଙ୍କୁ କହୁଛି। ତ ଅରିଜିନାଲ୍ ଭଏସ୍ଟାକୁ ମୋତେ ମ୍ୟୁଟ୍ କରିବା ପାଇଁ ପଡ଼ିଲା, କାହିଁକିନା ଏଠି କୁଆଁର ପୂର୍ଣ୍ଣିମା ପାଇଁ ମାଇକ୍ ଚାଲୁଛି, ତ କପିରାଇଟ୍ ପଡ଼ିବ। ତ ସେଇଥିପାଇଁ ମୁଁ ଅରିଜିନାଲ୍ ଭଏସ୍ଟାକୁ ମ୍ୟୁଟ୍ କଲି। ତ କାଲି ରାତିରେ ହେଲା, ମୁଁ ତ ଜାଣିଥିବେ ମୋ ଦେହ ଖରାପ ଥିଲା, ତ ପହରଦିନ ହିଁ ଭିଡ଼ିଓଟା ପକାଇଥିଲି, ତାପରେ ମୁଁ ଆଉ ପକାଇ ନଥିଲି। ତ କାଲି ତ ମୋ ଦେହ ପୁରା ଖରାପ ଥିଲା, ମୁଁ କିଛି ଭିଡ଼ିଓ ବି ପକାଇ ନଥିଲି, ଦେଖିଥିବେ ଚ୍ୟାନେଲ୍ରେ। ତ ମୁଁ କାଲି କ'ଣ ହେଇଛି କ'ଣ ନାହିଁ ରାତିରେ ମୁଁ ଟୋଟାଲ୍ ବି ଜାଣିନାହିଁ। ଯେତେବେଳେ ସକାଳୁ ଉଠିକି ଦେଖିଲି ତ ଏମିତି ପରିସ୍ଥିତି, ତ ମୋତେ ଟୋଟାଲି ଭଲ ଲାଗିଲାନି ଏସବୁ ଦେଖିକି। ଜଣା ନାହିଁ କିଏ ଆଉ କ'ଣ ପାଇଁ ଆସିଥିଲା। ତ ଏବେ ତ ଜାଣିଥିବେ, ମାନେ ଦେଢ଼ ମାସ ପାଖାପାଖି ହେଇଯିବ କି ମାସେ, ଗୋଟେ ଭିଡ଼ିଓ ବାହାରିଥିଲା କି ଛେଳି ଚୋର। ତ ଛେଳି ଚୋରି ହେଇଥିଲା, ସିଏ ବି ଆମ ଘର ପାଖରେ ହିଁ ହେଇଥିଲା, ଫାଷ୍ଟ ଆରମ୍ଭ ହେଇଥିଲା। ତ ସିଏ ଏତେ ଖୋଲତାଡ଼ କରିନଥିଲେ, ଯେହେତୁ ସେମାନେ ଅଧିକ ସାହସ ପାଇକି ଆହୁରି ଚୋରି କଲେ। ତ ଯାହା ବି ହଉ, ବହୁତ ଦିନ ପରେ ତ ସେମାନେ ଧରା ପଡ଼ିଲେ। ସିଏ ବି ରଖିଥିଲେ କମ୍ ସେ କମ୍ 8ଟା ବଡ଼ ବଡ଼ ଖାସି ରଖିଥିଲେ ସିଏ, ଯେଉଁଟାକି ତାଙ୍କର ଘରେ ରାତିରେ ପଶିକି ନେଇଯାଇଥିଲେ ଗୁହାଳରୁ। ତ ହେଇଥିଲା ପାଖରେ, ଆମେ ଭାବିଲୁ କି ଜାଣିଶୁଣିକି ଏମିତି ଯେଉଁମାନେ ଦେଖିତେ ଆସନ୍ତି ଛେଳି ନେବା ପାଇଁ, ସେମାନେ ଯେତେବେଳେ ନ ଦେଇଛନ୍ତି, ରେଟ୍ ଠିକ୍ ନଦେଲେ, ଆମେ ସମସ୍ତେ ଭାବିଲେ କି ସେଇମାନେ ହିଁ ଆସିକି ନେଇଯାଇଛନ୍ତି। ତ ଯେହେତୁ ପ୍ରମାଣ ନାହିଁ, ସେମାନଙ୍କୁ ଧରିଲେନି। ତ ସେଠୁ କ'ଣ ହେଇଛି ନା, ଏଠି ଦେଖୁଥିବେ ମୋର ରୋଷେଇ ଘର, ମୋ ରୁମ୍ ପାଖରେ ଦେଖୁଥିବେ ସେପଟିକି ସେଇ ଯେଉଁ ପ୍ଲାଷ୍ଟିକ୍ଟା ଅଛି, ସେଇଠି ମୋ ରୋଷେଇ ଘର କବାଟଟା ହେଲା। ସେଠି ମୁଁ ଲକ୍ ପକାଏନି। ଆଉ ଏଠି ଦେଖିବେ ତାଟିଟା ପାର କରି ଗଲା ପରେ ସେଠି ତ ସେମାନେ ପାର କରିକି ଯାଇଛନ୍ତି। ଆଉ ରୋଷେଇ ଘରେ ମୁଁ ଏମିତିରେ ବି ଲକ୍ କରେନି। ରୋଷେଇ ଘର କ'ଣ କାମ ରାତିରେ ଲକ୍ କରିବି, ବାଡ଼ି ପଟେ ଅଛି। ତ ମୁଁ ମୋର କିନ୍ତୁ କବାଟରେ ଲକ୍ କରିକି ଶୁଏ। ଜଣେ ସେମାନେ ଆସିଛନ୍ତି କ'ଣ ପାଇଁ, କାହିଁକିନା ମୁଁ ବି ଛେଳି 8ଟା ରଖିଥିଲି। ମୋତେ ଲାଗୁଛି ସେମାନେ ତ ମୁଁ ବିକିଦେଇ ସେମାନେ ଜାଣିନାହାନ୍ତି, ତ ସେମାନେ ଆସିଛନ୍ତି ସେଇଥିପାଇଁ ଦେଖିଛନ୍ତି ନାହିଁ। ତ ସେମାନେ ଆସିଛନ୍ତି ଆଉ କିଛି ପାଇନାହାନ୍ତି, ଯେହେତୁ ସେମାନେ ପଳେଇଛନ୍ତି। କିନ୍ତୁ ମୋତେ ଏଇଥିପାଇଁ ଡର ଲାଗୁଛି, ଜାଣିଥିବେ ଏବେ ପାଗିଳିଆଣିକି ପାଗିଳିଆଣିଟେ ବି ଛାଡ଼ୁନାହାନ୍ତି, ଆଉ ବୟସ୍କ ବୁଢ଼ୀକୁ ବି ସେମାନେ ଛାଡ଼ୁନାହାନ୍ତି। ପିଲାମାନେ ଏତେ ଖରାପ ହେଇଗଲେଣି। ତ ମୁଁ ବି ଭିତର ପଟେ ଲକ୍ କରି ଶୋଉଛି, ଆଉ ତଥାପି ମୋତେ ଡର ଲାଗୁଛି ମାନେ ପିଲାମାନଙ୍କ ଠାରୁ। ମାନେ ସବୁ ପିଲା ତ ସମାନ ନୁହନ୍ତି। ସେମାନେ କ'ଣ ପାଇଁ ଆସିଥିଲେ ମୁଁ ଜାଣିନାହିଁ, ଆଉ ସେମାନେ ବୋଧେ ଦେଖିଛନ୍ତି କବାଟ ଖୋଲିକି ଆଉ ନାହାନ୍ତି, ତ ସେଥିପାଇଁ ପଳେଇଛନ୍ତି। ଯଦି ସେ ଆଉ କିଛି ଟାର୍ଗେଟ୍ କରି ଯାଇଥିବେ, ତ ସେଇଥିପାଇଁ ମୋତେ ଭାରି ଡର ଲାଗୁଛି। ତାପରେ ଏକରେ ମୁଁ ବି ଏକୁଟିଆ ଶୋଉଛି। ସେମାନେ କ'ଣ ପାଇଁ ଆସିଥିଲେ ମୁଁ ତ ଭାବୁଛି ଏଇଥିପାଇଁ, ଆଉ ଛେଳି ଯେହେତୁ ଚୋରି ହେଇଛି ମୁଁ ରଖିଥିଲି, ପ୍ରାୟ ସେମାନେ ସେଇଥିପାଇଁ ଦେଖିବାକୁ ଆସନ୍ତି ନାହିଁ, ପଳେଇଛନ୍ତି କି ଡରିକି ପଳେଇଛନ୍ତି, ଆଉ କିଛି ନୋଟିସ୍ କରିକି ଯାଇଥିବେ। ମୋତେ ସେଇଥିପାଇଁ ତ ଭାରି ଡର ଲାଗୁଛି, ଏକୁଟିଆ ମୁଁ ରହୁଛି। ତ ସେଇଥିପାଇଁ ମୁଁ ବି ଇଏ ମୋତେ କହି ଯାଇଥିଲେ କି ଭିତର ପଟରେ ଲକ୍ କରି ଶୋଇବୁ, ମୁଁ ଚାବି ପକାଇଛି, ଭିତରେ ଚାବି ପକାଉଛି। ଆଉ ତାପରେ ବି ମୁଁ ଦେଇକି ଯାଇଛନ୍ତି ମୋତେ ବଡ଼ ବଡ଼ କତା ଆଉ ବଡ଼ ଛୁରୀ, ମାନେ ପାଖରେ କିଛି ଜିନିଷ ମୁଁ ଏମିତି ରଖୁଛି। ତ ତଥାପି ଡର ଲାଗୁଛି ଏଇ ମାନେ ଏ ପିଲାମାନଙ୍କ ପାଇଁ। କିଛିଟା ଏତେ ଖରାପ ପିଲା ଅଛନ୍ତି, ସେମାନେ ତାଙ୍କ ଆଖିରେ ଆଉ କିଛି ମା ଭଉଣୀ କିଛି ଦେଖାଯାଉନାହାନ୍ତି। ଏମିତିକି ପାଗିଳିଆଣି ବି ରାସ୍ତାରେ ଛାଡ଼ୁନାହାନ୍ତି, ସେମାନେ ଦେଖୁଥିବେ କ'ଣ କରୁଛନ୍ତି। ତ ସେଇଥିପାଇଁ ମୋତେ ଭାରି ଡର ଲାଗୁଛି। ତ ସେଇଥିପାଇଁ ମୋର ବି ଆଉ 2 ଦିନ ପରେ ଜାଣିଥିବେ ମୁଁ ବି ଯିବି ଘରକୁ, କାହିଁକିନା ଭାଉଜର ଡେଲିଭରି ଥିଲା, ଆପଣମାନେ ଜାଣିଥିବେ। ତ ତାର 21 ଅଛି ବୁଧବାର, ତ ମୁଁ ମଙ୍ଗଳବାର ଯିବି, ଯାହା 2-4 ଦିନ ରହିକି ଆସିବି। ସେଥିପାଇଁ ଡର ଲାଗୁଛି। ମୁଁ ରହିଲେ ବି ମୋତେ ଡର ଲାଗୁଛି ମାନେ ନିଜ ପାଇଁ, ତ ନ ରହିଲେ ବି ଡର ଲାଗୁଛି। ହେଲା ଘରେ ବି, ଘରେ ମାନେ କ'ଣ ଘରେ କେହି ରହିବେନି, ସେଥିପାଇଁ ମୋତେ ଡର ଲାଗୁଛି। ତ କ'ଣ କରିବି, ତ ବାସ୍ ଭଗବାନଙ୍କ ଉପରେ ସବୁ ନିର୍ଭର। ତ କ'ଣ କରିବା, ଯିବାକୁ ତ ପଡ଼ିବ। ମାନେ ମୁଁ ପ୍ରଥମରୁ ବି ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁଟାକି ଆପଣମାନେ ଭାବିଲେ ସେଇଟା ମିଛ।
ତ ସେମିତି କିଛି ମୁଁ ଶୁଣିଥିଲି ସାଉଣ୍ଡ ବଗେରା, ସେଇଥିପାଇଁ ମୁଁ ସେ ଭିଡ଼ିଓଟା କରିଥିଲି। କିନ୍ତୁ ଫ୍ୟାନ୍ ସାଉଣ୍ଡ ଚାଲିଥିଲା ବୋଲି ଆପଣମାନଙ୍କୁ ସେଇଟା ଶୁଣିପାରିଲେନି। ତ ସେ ଭିଡ଼ିଓଟା ବି ଫ୍ୟାନ୍ ସାଉଣ୍ଡ ପାଇଁ ସେ ଭିଡ଼ିଓଟା ବି ଏବେ ଚ୍ୟାନେଲରେ ନାହିଁ, ସାୟଦ ୟୁଟ୍ୟୁବ୍ ତାକୁ ଡିଲିଟ୍ ମାରିଦେଇଛି, କାହିଁକିନା ଫାଷ୍ଟ ଲାଷ୍ଟ ଭିଡ଼ିଓ ମାନେ ସେ ଫ୍ୟାନ୍ ସାଉଣ୍ଡ ହିଁ ଥିଲା, ବେଶୀ ଟାଣୁଥିଲା। ତ ଆପଣମାନେ ସେଇଟାକୁ ଭାବିଲେ ମିଛ। ତ ଏଥର ବି ମୁଁ କିଛି ପ୍ରମାଣ ଦେଇପାରୁନି, କାହିଁକିନା ମୁଁ ବି ଏକୁଟିଆ ରହୁଛି ନା, ମୁଁ କେମିତି କ୍ୟାମେରା ଧରିକି ଆସିବି ବାହାରକୁ ଦେଖିବା ପାଇଁ? ନିଜକୁ ବି ଗୋଟେ ଡର ଲାଗିବ ନା ନାହିଁ? ମୁଁ ଗୋଟେ ଝିଅ ଛୁଆ, ତ ମୋତେ ବି ଇଏ କହୁଥିଲା, ଯାହା ହେଲେ ମୋତେ ଫୋନ୍ କରିବି। ସିଏ ବି ଚେଉଁଛନ୍ତି 12ଟା 1 ଯାଏଁ, କିନ୍ତୁ ପାଖରେ ଯେଉଁମାନେ ଅଛି ସେମାନଙ୍କୁ ତ ନିଦ ଭାଙ୍ଗୁନି, ଆଉ ସିଏ ବାହାରେ ରହୁଛନ୍ତି, ତାଙ୍କୁ ଫୋନ୍ କରି କିଛି ଲାଭ ନାହିଁ। ସିଏ କ'ଣ ଆସିପାରିବେ ନା କ'ଣ? ଫୋନ୍ କରି କିଛି ଲାଭ ନାହିଁ। ଆଉ ଯଦି ମୁଁ ଭିଡ଼ିଓଟି ସୁଟ୍ କରିଥିବି, ଦିନେ ନା ଦିନେ ସେମାନେ ଦଣ୍ଡ ପାଇବେ, ଯେମିତି ଏଇ ପାଗିଳିଆଣୀ ସହିତ କରିଦେଲା। ଗୋଟେ ପିଲା ଭାବିଲା ମୁଁ ଖସିଯିବି, କିନ୍ତୁ ଏବେ କଷ୍ଟ ମାନେ ଧରା ପଡ଼ିକି ତାର ମାନେ ତାର ପରିସ୍ଥିତିଟା କ'ଣ ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି କରେ, ସେଇଥିପାଇଁ ଭିଡ଼ିଓ ହିଁ ସୁଟ୍।